ତମେ ନିଜେ ନିଜ ହାତ ରକ୍ତ ବାହାର କରିଦେଲ? ଆରେ ତମେ ପାଗଳ ହେଇଯାଇଛ ନା କ'ଣ?
ଓ ହ୍ୟାଲୋ, ମୁଁ ଏ ଶାଢ଼ୀ ପିନ୍ଧିକି ଷ୍ଟେଜ୍ ଉପରକୁ ଯାଇପାରିବିନି। Please, I am not paid for this. ପାଗେଳି ଝିଅ, ଶାଢ଼ୀରେ କିଏ ବ୍ଲଡ୍ ଲଗାଏ?
ପ୍ଲିଜ୍ ଭଉଣୀ, ତମେ ଏମିତି କୁହନି। ମୁଁ ବହୁତ କଷ୍ଟରେ ଏ ଶାଢ଼ୀଟାକୁ ବନେଇଛି। ତମେ ଯଦି ଏ ଶାଢ଼ୀ ପିନ୍ଧିବନି ତାହେଲେ ମୁଁ ଡିସ୍କ୍ୱାଲିଫାଇ ହେଇଯିବି। ପ୍ଲିଜ୍ ତମେ ଏ ଶାଢ଼ୀଟା ପିନ୍ଧିଦିଅ, ମନା କରନି ପ୍ଲିଜ୍।
No we.
ଶୁଣ।
ତ୍ରିନାଲି, କ'ଣ ହେଲା? କାନ୍ଦୁଛ କ'ଣ ପାଇଁ?
ମୁଁ ଏତେ ପରିଶ୍ରମ କରିକି ଶାଢ଼ୀ ବନଉଥିଲି। ମୋ ଶାଢ଼ୀରେ ପ୍ରଥମେ କଳା ଦାଗ ଲାଗିଲା, ତାପରେ ମୁଁ ଭାରତ ମାନଚିତ୍ର ବନେଇଲି, ଆଉ ତାପରେ ପୁଣି କିଏ ଗୋଟେ ଆସିକି ମୋ ଶାଢ଼ୀରେ ହ୍ୱାଇଟ୍ ଢାଳିଦେଲା। ତେଣୁ ମୁଁ ମୋ ନିଜ ହାତରୁ ରକ୍ତ ବାହାର କରିକି ଶହୀଦ ହେଇଯାଇଥିବା ଲୋକଙ୍କର ରକ୍ତ ଚିଟା ବୋଲି ଦେଖେଇଲି। ହେଲେ ଏବେ ସେ ମଡେଲ ଏ ଶାଢ଼ୀ ପିନ୍ଧିବା ପାଇଁ ରାଜି ହଉନାହାନ୍ତି। ମୁଁ କଣ କରିବି? ସେ ଚାଲିଗଲେ।
କ'ଣ ହେଲା? ତମେ ନିଜେ ନିଜ ହାତ ରକ୍ତ ବାହାର କରିଦେଲ? ଆରେ ତମେ ପାଗଳ ହେଇଯାଇଛ ନା କ'ଣ? ଚାଲ, ଏବେ ଡକ୍ଟର ପାଖକୁ ଯିବା, ନହେଲେ ଇନଫେକ୍ସନ୍ ହବ, ଡେରି ହେଲା। ଚାଲ।
ହେଲେ ଏ ପ୍ରତିଯୋଗିତା, ମୁଁ ତ ଏଇଠିକି କେବଳ ଏଇଥିପାଇଁ ଆସିଛି ଆଉ ବହୁତ ପରିଶ୍ରମ ବି କରିଛି। ଏବେ ଏ ପ୍ରତିଯୋଗିତା ଅଧାରୁ ଛାଡ଼ିକି ମୁଁ କେମିତି ଯାଇପାରିବି? ମୋର ଶାଢ଼ୀ ବି ରେଡ଼ି ହେଇସାରିଛି, ମୋତେ ଖାଲି ମଡେଲ ମିଳୁନାହାନ୍ତି।
ସବୁ ମଡେଲ୍ସ ମାନେ ଏବେ ଲାଇନରେ ଠିଆ ହେଇଯାଆନ୍ତୁ, ର୍ୟାମ୍ପ ଶୋ ଷ୍ଟାର୍ଟ ହେବାକୁ ଯାଉଛି।
ମୁଁ କ'ଣ କରିବି, ମୁଁ କିଛି ବୁଝିପାରୁନି।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।